ଆଜ୍ଞା ନମସ୍କାର, ମୁଁ ପାତ୍ରଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆଜି ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯେଉଁ ଯୋଗ ଦେଇଥିଲେ 17/3/2023 ଶୁକ୍ରବାର ଦିନ ଦଶମୀ ତିଥିରେ ଆମର ଯୋଗ ଦେଇଥିଲେ, ସେ ଅନୁସାରେ ଆମର ସବୁ ଖୁଣ୍ଟି ଆଜି ସ୍ଥାପନ ହେଲା। ସେଥି ପୂର୍ବରୁ ଆମର ପାରମ୍ପରିକ ସିଦ୍ଧାନ୍ତି ପ୍ରଥମେ ଗଣେଶ ପୂଜା କଲେ, ତାପରେ ତାଙ୍କେ ଯାତ୍ରାର ଡେଟ୍ ଘୋଷଣା କଲେ, ବ୍ରହ୍ମପୁର ପବ୍ଲିକ ଆଗରେ ଡେଟ୍ଟା ଘୋଷଣା କଲେ। ଆମର ଠାକୁରାଣୀ ଯାତ୍ରା 4/4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା କରିବା ପାଇଁ ତାଙ୍କେ ଯୋଗ ଦେଇଛନ୍ତି। ସେ ଅନୁସାରେ ତାଙ୍କେ ସବୁ ପବ୍ଲିକକୁ ଜଣେଇଲେ। ତାପରେ ଆମେ ସବୁ ମିଶି ଠାକୁରାଣୀ ମନ୍ଦିର ଗଲୁ, ମାଆଙ୍କ ଆଗରେ ଡେଟ୍ ଘୋଷଣା କଲୁ। ତାପରେ ଶୁଭ ଖୁଣ୍ଟି ପୂଜା ହେଲା। ପୂଜା ହେଲା ପରେ ପୁଣି ଆମେ ଦେଶୀବେହେରା ସାହି ଆସିଲୁ ମାଆଙ୍କ ପୀଠଙ୍କର। ଆମର ରାତି 10ଟା ବେଳକୁ ଏଇଠି ମିଟିଂ ହେଇଥିଲା। ସେ ମିଟିଂରେ ଡେଟ୍ ଏଇଟାରେ ସବୁ ବ୍ରହ୍ମପୁରର ସବୁ ପବ୍ଲିକ ଉପସ୍ଥିତ ଥିଲେ। ଆମର ଯେମିତିକି ଆମର MLA ଥିଲେ, ତାପରେ ମେୟର ତରଫରୁ ଲୋକ ଆସିଥିଲେ, ତାପରେ ସବୁ କର୍ପୋରେଟର ସବୁ ଆସିଥିଲେ, ଆଉ ବ୍ରହ୍ମପୁରର ସହରର ସବୁ ଜାଗାରୁ ସବୁ ପବ୍ଲିକ ଆସିଥିଲେ। ତାପରେ ବଜାର ଚାରିଆଡ଼ରୁ ସବୁ ୟୁନିୟନର ସବୁ ଲୋକ ଉପସ୍ଥିତ ଥିଲେ। ଆଉ ସେଥିରେ ସବୁ ମିଶିକିରି ଆମେ ଠାକୁରାଣୀ ମନ୍ଦିର ଗଲୁ। ସେଇଠି ମାଆଙ୍କ ଆଗରେ ଡେଟ୍ଟା ଜଣିଲୁ। ସେଇଠି ଶୁଭ ଖୁଣ୍ଟି ପୂଜା ହେଲା। ପୁଣି ଦେଶୀ ବେହେରା ସାହି ଆସିଲୁ, ଶୁଭ ଖୁଣ୍ଟି ସ୍ଥାପନା ହେଲା ଆଜ୍ଞା। 4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା ପାଇଁ ଯୋଗ ଦେଇଛନ୍ତି। ସେ ଅନୁସାରେ ଏକା ଆମେ କଲେକ୍ଟର ପାଖରେ ପରମିସନ୍ ପାଇଁ ଆପ୍ଲାଏ କରୁ ଆଉ ସବୁ ଡିପାର୍ଟମେଣ୍ଟକୁ ଜଣାଉ ଆଜ୍ଞା। ନାଇଁ, ଆମର ନିୟମ ହେଉଛି ଯେଉଁଠି ଆମର ପ୍ରଥମେ ମିଟିଂ ହେବ, ମିଟିଂରେ ଯେଉଁ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯେଉଁ ଡେଟ୍ଟା ଦିଅନ୍ତି, ତାଙ୍କେ ତିଥି ନକ୍ଷତ୍ର ଏସବୁ ଦେଖିକି ଡେଟ୍ଟା କାଢ଼ନ୍ତି। ସେ ଡେଟ୍ ଅନୁସାରେ ଆମେ ସେ ଡେଟ୍କୁ ଧରିକିରି ଆମେ କଲେକ୍ଟରଙ୍କୁ ପରମିସନ୍ ପାଇଁ ଆପ୍ଲାଏ କରୁ ଆଜ୍ଞା।